ମୋର ଛେନା ପୁରା କଟିଗଲା, ଭଲସେ ଅଲଗା ହେଇଗଲା। ଏଇ ତ ଦେଖନ୍ତୁ, ପାଣି ଅଲଗା ହେଇଗଲା ଆଉ ଛେନା ବି ଅଲଗା ହେଇଗଲା। କେତେ ପାଣି ଆଉ କେତିକି ଟିକିଏ ମାତ୍ର ଛେନା। 1 ଲିଟର କ୍ଷୀରରେ ଏତିକି ବାହାରିଲା। ଦେଖନ୍ତୁ, ତାକୁ ଟିକେ ଫୁଟେଇ ଦେବି। ଫୁଟେଇ ଦେଇକି ଦେବି। ବାସ୍, ମୋର ରେଡ଼ି ହେଇଗଲା ଛେନା।
New Kotex Pro Health Plus claims to give healthy period protection, and they want me to test it out with my regular pad. Let's take the Choose
ଫଳ ଫଳ ଦେଇଦେବୁ। ଏଇଟା ଏଇ ଦୁଇ ପ୍ରକାର ଫୁଲ ଦେଇଦେବୁ, ହଳଦିଆ ଗୋଟେ, ସେ ମଲ୍ଲି ଫୁଲ କଳା କଳା।
Wow!
ନଡ଼ିଆ ଗୋଟେ ଧୋଇକି ଧୋଇଦେ।
Try this pad yourself.
ନଡ଼ିଆ ଗୋଟେ ଭାଙ୍ଗିକି ଖଣ୍ଡେ ଦେଇଦେବୁ ସେଥିରେ।
Choose it all for healthy period protection.
ଫାଳେ ପାଣି ଆଇଲାଣି ଯେ ମୁଁ ଆଣି ଦଉଛି। ସେଇ ବଗିରେ ପାଣି ନେଇ ପୂଜା କରି। ନା, ମାମା ପୂଜା କରୁଛି, ସିଆଡ଼େ ପଚାର ଫଳ ଦେବି, ଦେଖା କୋଉ କୋଉ ଫଳ। ମୁଁ ପାଛିଆ ପାଣି ଆଣି ଧୋଇବି।
ନଳରାଜାଙ୍କର କିସ ହୋଇଲା ବୋଇଲେ। ନାରଦ ବୋଇଲେ, ଶୁଣ ଇନ୍ଦ୍ର ମନ ଦେଇ, ନଳରାଜାଙ୍କ ବିପତ୍ତି ତତେ ଦେବା କହି, ନଳରାଜାଙ୍କ ବିପତ୍ତି ତତେ ଦେବା କହି। ଚରିଯିବା ଗୋରୁ ଆଉ ଘରକୁ ନଇଲେ, ଛାଡ଼ି ଶୀଘ୍ର ତୁମ୍ଭେ ପଳାଇଣ ଯା। ରାଜ୍ୟେ ଥିଲେ ନିଶ୍ଚୟ ମରିବୁ ନୃପନା। ଏହା ଶୁଣି ନଳ ରାଜା ଚେତିଣ ଉଠିଲେ। ମହାରାଣୀ ପାଶେ ଯାଇ ସକଳ କହିଲେ, ଚାଲ ତୁମ୍ଭ ପିତା ଘର ଯିବା ହୋ ବୋଇଲେ। ଏହା ଶୁଣି ମହାରାଣୀ ସନମତ କଲେ। ସଭାଚନ୍ଦ୍ର କୁମରକୁ ହକାରି ଆଣିଲେ। ଗୃହକୁ ଛାଡ଼ିଣ ବିଜେ ରାଜରାଣୀ ଗଲେ। ଝାମ୍ପ ଦେଇ କାକ ପକ୍ଷୀ ଅନ୍ନ ଘେନିଗଲା, ତଳେ ପଡ଼ି ଅନ୍ନ ମାଟି ଧୂଳି ହୋଇଗଲା। ବିରକ୍ତ ହୋଇ ରାଜା ସେଠାରୁ ଆସିଲେ। ଏହା ଦେଖି ମହାରାଣୀ ସ୍ତମ୍ଭୀଭୂତ ହେଲେ। ଯେଉଁ ମାଛ ପୋଡ଼ି ରାଣୀ ରଖିଥିଲେ ନେଇ, ସେଇ ମାଛ ଜୀବ ପାଇଁ ଜଳେ ଗଲା ଡେଇଁ। ଆଚମ୍ବିତ ହୋଇ ରାଣୀ କଲେ କ୍ରନ୍ଦନ। ପାଶେ ଆସି ମହାରାଜା ମିଳିଲେ ବହନ। ମହାରାଣୀ ବୋଲେ, ଲକ୍ଷ୍ମୀ ଛାଡ଼ିଲେ ଆମକୁ, ପୋଡ଼ା ମାଛ ଜୀବ ପାଇଁ ଡେଇଁଲେ ଜଳକୁ। ତୁମ୍ଭର ଯେ ମହାଦେଇ ବ୍ରତ କରୁଛନ୍ତି, ସେହି ବ୍ରତ ଗୋଟି ତୁମ୍ଭେ ଦେବ ହେ ନୃପତି।
ମୁଗ ଡାଲମା ବନେଇ ଦେଉଛି ଆଜି ଓଉ ପକେଇକିରି। ଆଜି ଅରୁଆ ଭାତ ହେବ ଆମର। ଓଉ ଏଇ ଦେଖ ପକେଇକି ମୁଗ ଡାଲମା ବନେଇ ଦେଇଛି। କ'ଣ କହିଲ ମା? ଏଥିରେ ମୁଁ ଟିକେ ନଡ଼ିଆ କୋରା ପକେଇଦେଲି, ଅଳ୍ପ ଟିକେ ନଡ଼ିଆ କୋରା ଖାଲି ପକେଇ ନେଇଗଲି। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଉ ଆମ ଗୁଡୁ ଗୁଡି ସ୍କୁଲରୁ ଆସିସାରିଲାଣି। ସ୍କୁଲକୁ ଟିଫିନ୍ ଦେଇଥିଲି, ବିଲକୁଲ ଦେଖନ୍ତୁ ଖାଇନାହାନ୍ତି। ସବୁ ଟିଫିନ୍ ଦେଖନ୍ତୁ, ଏ ତ ସବୁ ନେଇକି ପଳେଇ ଆସିଛନ୍ତି, ଖାଇନାହାନ୍ତି। ମୁଁ ତାଙ୍କୁ ଖୁଆଇ ଦେଉଛି। ଖୁଆଇ ଦେଇ ସାରିଲା ପରେ ଆପଣଙ୍କ ସହିତ ମିଶିବି। ଆଜି ତ ଗୁରୁବାର, ଆଜି ଅଛି ସୁଦଶା ବ୍ରତ। ଆମେ ସୁଦଶା ବ୍ରତ କରିଛୁ, ବ୍ରତ ବି ବାନ୍ଧି ଦେଇଛୁ କରିକି। ଦେଖନ୍ତୁ, ମାଙ୍କର ମୋର ବ୍ରତ ବି ବାନ୍ଧି ଦେଇଛୁ ପୂଜା କରିକି। ବେଲ୍ ମାରିଲା, ଦେଖୁଛି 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 କିଏ ଗୋଟେ ଆସିଲେ। ଚାଲ, ବେଲ୍ ମାରିଲେ ଦେଖିଲା ବେଳକୁ ଆମର ଗୋଟେ ପାର୍ସଲ ଆସିଯାଇଛି। ମୁଁ ଆପଣଙ୍କ ସାମ୍ନାରେ ପାର୍ସଲଟା ଓପନ୍ କରିବି। ଚାଲନ୍ତୁ ଦେଖିବା ପାର୍ସଲରେ କ'ଣ ଅଛି। ମୋର ଗୋଟେ ପାର୍ସଲ ଆସିକି ପହଞ୍ଚିଗଲା। ଗୋଟେ ଭାଇ ଆଣି ପାର୍ସଲ ଦେଇଗଲେ ଫ୍ଲିପକାର୍ଟରୁ, ନା ସରି, ମେସୋରୁ ମଗେଇଥିଲି।
ଗୋଟେ ପାର୍ସଲ ଆସିକି ପହଞ୍ଚିଗଲା। ଚାଲନ୍ତୁ ଦେଖିବା ପାର୍ସଲରେ କ'ଣ ଅଛି। ଚାଲନ୍ତୁ ଦେଖିବା ପାର୍ସଲରେ କ'ଣ ଅଛି। ଛାଡ଼ ଏବେ, ଛାଡ଼ ଏବେ, ଛାଡ଼। କେତେ ଗେଲା ହଉଛୁ ଗୁଲୁରି। ଆଚ୍ଛା, ଠିକ୍ ଅଛି, ରହିଲି, ବାଏ ବାଏ।
ବାଏ।
ଦେଖନ୍ତୁ, ପାର୍ସଲଟା ମୁଁ ଟିକେ ଏଇଠି କଣା କରିଦେଇଛି। ଏଇଠି କୁଆଡ଼େ ହେଲା? ଏଇଠି ଟିକେ କଣା କରିଦେଇଛି। ମୁଁ ଖୋଲି ଦେଉଛି, ତାପରେ ଦେଖାଉଛି କ'ଣ ଆ ଭିତରେ ଅଛି। ଛାଡ଼, ଖୋଲିବା ଦିଅ। ମୁଁ ଗୋଟେ ହାତରେ ଖୋଲି ପାରୁନି, ଟିକେ କଣା କରିଦେଇଛି, ଦେଖାଉଛି। ମା ଖୋଲ, ମା ଖୋଲ, ଖୋଲିଦିଅ।
ମତେ
ଦେଖନ୍ତୁ, ପାର୍ସଲରେ କେତେ ସୁନ୍ଦର ଗୋଟେ ବ୍ୟାଗ୍, ଏନିଟ୍ ବ୍ୟାଗ୍ ମଗା ହେଇଥିଲା ପର୍ସଟେ। ବଢ଼ିଆ ହେଇଛି କିନ୍ତୁ। ଦେଖନ୍ତୁ।
ମତେ ଟିକେ।
ଖୋଲିକି ଦେଖାଉଛି ଆପଣମାନଙ୍କୁ।
ମୁଁ ଦେଖିବି। ତୁ କାଲି ବତଉଛ, ମୁଁ ଦେଖିବି।
ମୁଁ ଏଠି ସଜନା ଛୁଇଁ, ଆଳୁ, ବାଇଗଣ ବିନା ପିଆଜ ରସୁଣରେ ମସଲା ଦେଇକି ଭାଜିବି ତାକୁ। ଏଥିରେ ତେଜପତ୍ର ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଏଥିରେ ଜିରା, ତେଜପତ୍ର, କଞ୍ଚା ଲଙ୍କା, ଜିରା, ସୋରିଷ ଦେବି। ହଁ, ବେଶୀ ହେଇଯିବ ସୋରିଷ। ଦେଖନ୍ତୁ, ସୋରିଷ ଟିକେ, ଜିରା ଟିକେ, କଞ୍ଚା ଲଙ୍କା ଆଉ ତେଜପତ୍ର ଏକୁ ବାଟିବି। ଏଥିରେ ସଜନା ଛୁଇଁ ଭାଜିବି। ଦେଖନ୍ତୁ, ମୁଁ ଏଠି ରିଫାଇନ୍ ଅଏଲ୍ ଦେଇଦେଲି, ପଞ୍ଚୁ ଫୁଟଣ ପକେଇଦେଲି। ଭାଲୋ, ଏଇଠି ବାଇଗଣ ଆଳୁ ଚକୋଲେଟ୍ ଦଉଛି, ଯାଉ ଯାଉ। ଫୁଟା ତରକାରୀ ଆଜି ସବୁ ତ ବିନା ପିଆଜ ରସୁଣରେ ହେଉଛି। ଏଠି ଫୁଟା ତରକାରୀ ହେଇଛି। ଏଠି ମୋର ମୁଗ ଡାଲମା ଓଉ ପଡ଼ିକି ହେଇଛି। ଓଉ ପଡ଼ିକି ମୁଗ ଡାଲମା ହେଇଛି। ଏଠି ମୋର ବିନା ପିଆଜ ରସୁଣରେ ଯେଉଁ ସଜନା ଛୁଇଁ ଆଳୁ ବେସର ଦେଇକି ଭାଜୁଛି ଭଜା ଆଳୁ, ଛୁଇଁ ଆଉ ବାଇଗଣକୁ। ଆଉ ଏଠି ମୋର ଅରୁଆ ଭାତ ବସିଛି। ଆଉ ଏଠି ମୋର ଚାଉଳ ବଟା ହେଇକି ଅଛି, କାଞ୍ଜି ହବ। ଚାଉଳ ବଟା କାଞ୍ଜି ହବ। ଏଇଠି ଦହି ଅଛି, ବଞ୍ଚିଥିଲା କାଲି ଛେନା ଛେଣ୍ଡି ବାକି ଥିଲା, ସେୟାକୁ ଦହି ବନେଇ, ସରି, କାଞ୍ଜି ବନେଇଦେବି ଦହିରେ। ଏଠି ଆମର କାଞ୍ଜି ବି ରେଡ଼ି ହେଇଯାଇଛି। କାଞ୍ଜିଟା ଲାଷ୍ଟକୁ ହେଲା, ସବୁ ସରିଯାଇଥିଲା, କାଞ୍ଜି ହେଲା। ଦେଖନ୍ତୁ, ମୋର ଡିନର ପାଇଁ ଆଳୁ ତରକାରୀ ଆଜି ବନେଇ ନେଇଛି, ତା ସହିତ ପୁରୀ, ବିନା ପିଆଜ ରସୁଣ ଆଳୁ ତରକାରୀ, ତା ସହିତ ପୁରୀ ବି ଚକଟା ହେଇକି ରହିଯାଇ। ଏଠି ମୋର ପୁରୀ ପାଇଁକି ରେଡ଼ି ହେଇଯାଇଛି। ଏଠି ମୁଁ ତେଲ ଦେଇଦେଲି।